ସବୁ ହଇରାଣ କରିମି, ସବୁ ହଇରାଣ କରିମି, ଠିକ୍ ସାଇଡ଼୍ ହେବ। କେତେ କାଁ କାଁ ସୋଫାଟା ଘୁଞ୍ଚେଇ ଦିଆଡ଼ି।
ସେ ମୋବାଇଲଟା ଭାଙ୍ଗିଦେମି, ମୋର ଇଚ୍ଛା।
ଓଏ, ଏଟା କାହିଁ ଖୋଲୁଛୁ?
ଏଟା ଖାଲି ଖୋଲୁଛି, ମୋ ଲୁଗା ଗୋଟେ ଅଛି ନା କଣ ଖାଲି ଦେଖୁଛି।
କାଇଁ ତତେ କହିନା ଲୁଗା ଭାଙ୍ଗି ରଖିତେ? ତତେ କହିନା ଲୁଗା ଭାଙ୍ଗି ରଖିତେ?
ଯେତେ ଆପଣ କହିନା।
ମା ତ ବୋଉ ପଳଉଛି ତ ଭାରି ରାଗିକି।
ମା ତ ପଳଉ।
ପଳଉ। ବ୍ୟାଗ ସାରା ଲୁଗା ମୁଁ ନେଇପାରିବିନି ଏତେ ହେଲା। କନ୍ଥା କଣ ନେଇ ପଳଉନୁ, ପଲଙ୍କ ଟିକେ ନେଇ ପଳା। ଚମ୍ପକ ଚମ୍ପକ ଚାଲି ଆସ। ଏ ପତାକା କାଇଁ ପତାକା? ଏଇ ଆମ ସୁନା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ମୁଁ ସବୁବେଳେ ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବେବି ଆମର ବସିକି ଦେଖନ୍ତୁ, ଆମ ବ୍ଲଗ୍ ଦେଖୁଛନ୍ତି, ନିଜ ଭିଡ଼ିଓ ନିଜେ ଦେଖୁଛି ବସିକି। ଖାଇବା ହେଲାଣି ନା? ଆଁ ତ ମା ଆମର ଯାଇଛନ୍ତି ଗାଧେଇତେ। ଆମର ଖାଇବା କ'ଣ ହେଇଛି ଦେଖନ୍ତୁ।
ଡାଲି ପାଣି ଭାତ ଖାଇବା।
ଡାଲି ମାନେ ଆଉ କିଛି କରୁନୁ?
କାଲି ଖୁସିରେ କରି ଦେଇଥିଲି, ଆଜି ଦୁଃଖରେ କିଛି ଦେଇନି।
ତ ବେବି, ତୁ ଏତେ ଠକ ନା ଲୋ। କାଲିକା ମାଂସ ତରକାରୀ ଅଛି ତ?
ଭଜା କରିଛି, ଆଳୁ ଦଳିବା ପାଇଁ କରିଛି।
ଆଚ୍ଛା, ହଉ। ତ ବେବି ଆମର ବ୍ଲଗ୍ ଦେଖୁଛନ୍ତି, ଭାରି ପସନ୍ଦ ଲାଗେ ତାକୁ। ଆମ ନିଜ ଗୋଟେ ଦେଖିଦେ। ନିଜେ ତ ଭିଡ଼ିଓ କରିବନି, ଖାଲି ଦେଖିବ ଭିଡ଼ିଓ।
ମୁଁ କରେନି।
ହୁଁ, ତୋର ଏଇ ଗୁଣ ମୋତେ ଭଲ ଲାଗେନି, ଫାଲତୁ ଗୁଣ, ବେକାର ଗୁଣ।
କହିଛୁ।
ମା ଆସି ଗାଧେଇକି ଆଇଲେଣି, ବିଲରୁ ଆସି ପହଞ୍ଚିଲେ, ଆସିକି ଗାଧଉଛନ୍ତି। ଗାଧେଇ ସାରି ଫ୍ରେଶ୍ ହେଇ ବର୍ତ୍ତମାନ ଯିବା ଖାଇବା। ଚମ୍ପକ ଚମ୍ପକ ଚାଲି ଆସ। ତାପରେ ବି ଆମର ଏଠି ବାଢ଼ୁଛନ୍ତି ଖାଇବା। କ'ଣ ରୋଷେଇ ହେଇଛି?
ତମର କେବଳ ଖାଇବା, ଆମର କେବଳ ବାଢ଼ିବା।
ଯା ଆଜି ଏ କ୍ୟାମେରାଟା ଏମିତି କ'ଣ ଦେଖାଯାଉଛି? ହଁ।
କେତେ ଖୁସି ଲାଗୁଛି ଆମର ବାଢ଼ିବା।
ହୁଁ।
ନା, ବାହାରିବା କହିନାହିଁ, ଛାଡୁନାହାନ୍ତି ତା ନାମ ଟିକେ। ମୁଁ କହିଲି ଆମର କେବଳ ବାଢିବା, ତମର କେବଳ ଖାଇବା।
ଏଇଟା ଆଳୁ ଭଜା ଲୋ।
ଆଳୁ ଦଳିବି।
ଦଳା ଆଉ ସେଇଟା ତମ ଖାଇବନି କଲା ଭଜା?
କଣ ଖାଅ?
ସେ କଚିମ ପାଣି ବଦଳା ହେଇନାହିଁ।
ସେ ଅଛି ନା।
ଆଜ ଗୋଟେ ଜିନିଷ ଦେଖିବା, ଆପଣ ଦେଖୁଛି, ଦେଖିବେ କଚିମ ପାଣି ଲୋ, କେତେ କଜଳା ହେଇଛି।
ନା, ମୁଁ ତାକୁ ପକେଇ
ଏଠି ମାଛ ଥିଲା, ତାକୁ ମାଛ କାଢି କଚିମ ରଖାହେଇଛି।
ଗ୍ରାଇଣ୍ଡିଙ୍ଗ କରିଥିଲି ନା ଯୋଉ ଗୁଣ୍ଡ, ମାନେ କାଳେ ଖାଇବାନି, ମୁଁ ସେଟା ପକେଇ ଦେଇଥିଲି।
ପାଣିଟା ପୁରା ଅବାଗିଆ ହେଇଛି। ପାଣି ଏବେ ଚେଞ୍ଜ କରିବୁ ହେଲା। କରିବୁ ତୁ, ମୁଁ କରିବିନି। କଚିମ ଧରିବିନି।
ଆଉ ଇଏ ମୁଁ କଣ କରୁଛି?
ତୁ ଖାଇବୁ, ମୁଁ ଧରିବିନି।
ବାବା ନେଇକି, ବାବୁ ନେଇକି ଯାଉଥିଲା, ବାବା କହିଲେ ରଖ ରଖ।
ମୁଁ କହୁଛି ସେ ବାପା ତ ଦେଇଦେଲେ।
ଆଖ ଦେଇଦଉନୁ ନା, ଆଉ ଖାଇଦଉନୁ, ବିକିଦଉନୁ।
ମୁଁ କହୁଛି।
ଆମର ରୋଷେଇ ହେଇଛି ଏବଂ କଲା। ମା ତାଙ୍କର ବସିଗଲେଣି କଲା ଖାଇବେ ବୋଲି। ଆଜି ବିଲ ସରିଯାଇଛି। ମା ପୁରା ଲଙ୍କା ନେଇକି ଆଣି ମା ପୁରା ଖୁସି। ମା ବିଲ କାମ ସରିଲା, କ'ଣ କୋଉଠି ବନ୍ଧୁମାନଙ୍କୁ ଟିକେ, ଦର୍ଶକମାନଙ୍କୁ କୁହ ଟିକେ। ହାତ କ'ଣ ଲାଗିଛି ମା ହାତର ଛୁଟି। ଆମର ଆଜି ବିଲ କାମ ସରିଛି। ମୋ ମାଆଙ୍କୁ ପଚାରେ ତାଙ୍କ ଏକ୍ସପିରିଏନ୍ସ କ'ଣ କେମିତି।
ପ୍ରତିବର୍ଷ ତ।
ମୁଁ ମନା କରୁଛି ବିଲ ଲୋକ ପକାତେ ନା, ମୁଁ ଯିବି ବିଲକୁ। ଓକେ, ସୋ ଆପଣ କେତେ ସମୟ କାମ କରୁଛନ୍ତି, କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି, କେତେ ଟଙ୍କା ସାଲାରୀ ପାଉଛନ୍ତି କୁହନ୍ତୁ।
ମତେ କିଏ ଦରମା ଦେବେ?
ଆଉ କିଏ ଦେବେ ତତେ? ଆଜିରୁ ବେବି ଦେବ ପଇସା ନା କ'ଣ ବେବି?
ହଁ, ତମେ ମତେ ନା, ମୁଁ ଦେଇଦେବି।
ମୁଁ କୋଉଠୁ ଆଣିବି ପଇସା?
ମାନେ ଯିମି, କାମ ତ ଶିଖି ନାହିଁ, ଯିବା।
ବିଲକୁ ବି ତୁ ଯିବନି ନା, ବଢ଼ିଆ ମଜା ହୁଅନ୍ତା।
କଣ ମଜା?
ନା ରୋଇ ପାରିବୁ ନା ତଳା ଉପାଡ଼ି ପାରିବୁ।
କେତେ କେତେ।
ଆରେ ଆଳୁ ପକେଇ ଦଳେ ମିଶିଯିବ।
ସିଏ କ'ଣ ମିଶିବ?
ଆରେ ସେ ଘାଣ୍ଟି ଦେଲେ ମିଶି ସେ ଦଳି ଦବର ତୋତେ ଦଳି ଦେବ। ଲେମ୍ବୁ ଟିକେ ପକା, ଲେମ୍ବୁ ପକା।
ପକେଇଛି, ପକେଇ ସବୁ।
ଲୁଣ?
ନା, ଲୁଣ ପକେଇନି।
ଲୁଣ ମୁଁ ଅଳ୍ପ ପକେଇ, ବେଶୀ ଲୁଣିଆ କରିବୁନି। ଆମର ସେ ଚେନାଚୁର ଟିକେ ଆଣୁ, କୁରକୁରି, ମିକ୍ସଚର ନା ମିକ୍ସଚର ଟିକେ ଆଣ। ଗାଇସ୍, ତ ବର୍ତ୍ତମାନ ଆମର ଖାଇବା ସରିଯାଇଛି ଆଉ ବର୍ତ୍ତମାନ ଆମେ ଟିକେ ଉଠିଲି, ଆମେ ଟିକେ ଗାଧେଇ ସାରିଛି। ଗାଧେଇଲା ପରେ ବି ଯାହା ଦେଖାଯାଉଥିଲି ସେୟା ବି ଗାଧେଇଲା ପରେ ବି, ଗାଧେଇବା ପୂର୍ବରୁ ଯାହା ଦେଖାଯାଉଥିଲି, ଗାଧେଇଲା ପରେ ବି ସେୟା ଦେଖାଯାଉଛି। ମାନେ କ'ଣ କହିଲ, ଦେହଟା ସେମିତି କ'ଣ କରିବା, ଖରା ଝାଳ ବହୁତ ସାରା ଗରମ ଲାଗୁଛି, ବହୁତ ଜୋର ଗରମ ଲାଗୁଛି। ଆଉ ଗୋଟେ ଜିନିଷ କହୁଛି, ଏଇ ଚମ୍ପା ଯେଉଁ ଆମର ଅଛି ନା, ଇଏ କେଉଁ କାମ କରୁନ, ମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ମୋବାଇଲଟା ଏଇଠି ପକେଇ ଦେଇ ପଳେଇଛି। ଏବେ କୁଆଡ଼େ ଗଲୁ? ଏଇ ଦେଖ, ହଁ, ଆଉ ଗୋଟେ ଦେଖ, ତୁ ଏଇନା ଟିକେ ମୋବାଇଲଟା କ'ଣ ଟିପୁଛୁ ଏବେ? ଏଇ ତତେ
ଫ୍ରି ଟାଇମଟା ଲୋକ ତାହେଲେ କରିବ କ'ଣ? କାଇଁ ମୋବାଇଲ ସବୁବେଳେ ମୋବାଇଲ କାଇଁ ଟିପୁଛୁ?
ତୁ ଏମିତି କଥା କରୁଛୁ, ବେକାର ମୋର ସବୁ ଗୋଟେ। ଏଇ ଯେଉଁ ରିଲ୍ ଗୁଡ଼ା ସବୁବେଳେ ଦେଖୁଛୁ, କିଛି ମିଳୁଛି ତୋତେ? ଏଇଟା ମାନେ ଏଇଟା
ତମେ ଏଥିରେ ମୁଁ କେତେ କହିଗନି, ସବୁବେଳେ ମୋବାଇଲ ନେଇ ପଳଉ, ନେଇଯାଅ।
ଦେଖ ଦେଖ ଦେଖ, ୟାକୁ ଦେଖ। ଦିନମାନ ମୁଁ ଟିକେ ଯଦି କାମ ଟିକେ କାମ କରେ, ତୋତେ ମୋବାଇଲ ଟିକେ ଟିପି ତ ମନା କରି, ସେଠି କାଁ କାଁ ହବ।
କୋଉଠି ବୁଝିଗନି? ଏ ନେଇଯାଅ।
ନା, ମୋ ଦରକାର ନାହିଁ, ମୋର କିଛି କହିବା ଦରକାର ନାହିଁ। ତୁ ତ ବାଟ ଯାହା କରୁଛୁ କର।
ନ କହିଲେ ତ ବହୁତ କଥା କହୁଛ।
ତୋର ବହୁତ ବହୁତ ମୋବାଇଲ, ବୁଝିଲି ନା?
ତମେ ଭିଡ଼ିଓ କାଇଁ କ'ଣ ପାଇଁ କରୁଛ?
ଭିଡ଼ିଓ ମୁଁ କରୁଛି, ଦେଖଉଛି, ଦେଖ।
ଆଉ ତ ନିଜ ମୁଣ୍ଡ ଦେଖିବ ନା?
କାଇଁ ତୋ ଗୁଣ୍ଡା ଦେଖ, ତୋ ଗୁଣ୍ଡା ସମସ୍ତେ ଦେଖୁଛି ରହ।
ମୋବାଇଲ ଧଇଲା ମାତ୍ରେ ମୋ ଦେହ କଣ ହେଇଯିବ ଏକାଥରେ।
ହଁ, ତୋର ତ ଖାଲି ମୋବାଇଲ ଧରି ବେଶୀ ରିଲ୍ ଦେଖିବା, କିଛି କାମ ନାହିଁ।
ତମେ ଦିନ ମୁଁ ଗେମ୍ ଖେଳୁଛି, ମୁଁ କ'ଣ କହୁଛି? ପାଉଡର ଆଣିକି ଦେ, ଇଏ ଆଣିକି ଦେ।
ତୋତେ ମାଗିଥିଲି ନା ପାଉଡର?
ଆଉ କିଏ ମାଗେ ପାଉଡର?
ମୁଁ ମୋ ଘର ପାଉଡର ୟୁଜ୍ କରୁଛି, ତୋର କ'ଣ ହେଉଛି?
ସେଟା ମୋ ଘର ନୁହେଁ, ତମ ଘର ସବୁବେଳେ ତମ ଘରଟା।
ବି ତୁ କଜିଆ କରା କେବେଠୁ ଶିଖିଲୁଣି? ଏଇ ଦେଖାନ୍ତୁ ମୋଟା।
ଭିଡ଼ିଓ କଣ କରୁଛି ହେଲା।
ତୋର କଜିଆ କରାଟା କେବେଠୁ ହେଲାଣି?
ଯୋଉଠି ତମେ
ଚଣ୍ଡୀ। ହେଁ।
କାମ ଦାମ ସାରିକି ଆସିବୁ, ଟିକେ ଶାନ୍ତିରେ ଟିକେ ବସି ମୋବାଇଲଟା ଟିପୁ। କାଇଁ ଟିପୁ, କ'ଣ ପାଇଁ ଟିପୁ? ଜମା ଖର୍ଚ୍ଚ ଏତେ ଟଙ୍କା ଦେଇନ।
କଚିଆ କରେଇ ତତେ ନା, ତତେ ନ କଲେ ତ କିଛି ହଉନାହିଁ ନା। ତୁ ସବୁବେଳେ ଗୋଟେ ଅଧିଆ ହଉଛୁ ତୋ କଥାରେ ଯେମିତି।
ଆଉ ତମ କଥା ନା।
ମୋବାଇଲଟା କା ଘୋଡ଼ା ଘୋଡ଼ା ଘୋଡ଼ା।
ଛେଳି ଛେଳି ଛେଳି।
ହୁଁ, ତ ବୁଢ଼ା ବା।
ମୋ ବୁଢ଼ା ଆମ ଘର।
ଯା ପଳା, ତମ ଘରକୁ ପଳା।
ହଁ, ମୁଁ ପଳେଇବି।
ପଳା। ଏଠି ତୁ ଏଠି ଅଧିକା ନାଟକ କରିବୁନି। ମା ଘରେ ନାହିଁ, ନାଟକ କରୁଛି ଟିକେ, ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ବେକାରୀ ଲୋକ ଗୋଟିଏ।
ସବୁବେଳେ ଧମ ତୁ ଘରୁ ପଳା, ଘରୁ ପଳା। ଆମର ଘର ନାହିଁ, ମୁଁ ପଳେଇ ପାରିବିନି?
ଉଠିକି ବସିଛୁ ନା?
କି?
ଉଠି ବସ।
ଏଟା ଏମିତି କାଇଁ ହଉଛ କନି?
ଉଠି ବସ।
ଅତିରେ ଫାଲତୁ ଗୁଡ଼ା ହଉଛନ୍ତି, ମାନେ ପସନ୍ଦ ହେଲା। ତୁ ମାଏରେ କେତେ ଚୁଟି।
ତ ବୁଢ଼ା ବାର ଚୁଟି।
ମୋ ବୁଢ଼ା ଚୁଟି ନାହିଁ ହେଲା, ସବୁବେଳେ ବୁଢ଼ା ବୁଢ଼ା ହଉଥିବେ।
ତୋତେ ମନା କନା ମୋବାଇଲ ଟିପିବୁନି ବୋଲି।
ଏଇ ଦେଖ, ମୁଁ
ଫାଙ୍କା ଟାଇମ୍ରେ ମୋବାଇଲ ସବୁ ଛାଡ଼ିକି ଅନ୍ୟ କିଛି କାମ କରିବୁ।
ଟିପୁଛି ନା।
ଖାଲି ଟାଇମ୍।
ଆଜ୍ଞା।
କିସ ହଉଛି ଚଣ୍ଡୀ? ଏକୁ ବାପ ଟିକେ ପଠା।
ପଳେଇବେ ରୁହ।
ପଳା ତୁ।
ପଳେଇବି।
ମା, ଏକଥା ବାପ ଟିକେ ପଠେଇଦେ, ବହୁତ ଛୋଟ କହୁଛି।
କଣ କହିଲ?
ଗାଇସ୍, ଏଇଭଳିଆ ଲୋକ ନା ଜୀବନ ଦେଖିଥିବେନି, ଅତି ଚଣ୍ଡୀ ପାଗଳା ଲୋକ। ଏବଂ ମୁଁ ଆଜି ଜବରଦସ୍ତି ପଠେଇବି ତାଙ୍କ ଘରକୁ, ପଳଉ। ଅତି ଫାଲତୁ ମୋର ହଉଛି, ଗୋଟେ କଥା କହିଲା କଥା ମାନୁନି, ମୋବାଇଲ ଟିପୁଛି, ଫାଙ୍କା ଟାଇମ୍ ବସି ରିଲ୍ ଟିପୁଛି। ଆରେ ଭାଇ, ଅନ୍ୟ କିଛି କାମ ବି ତ ଅଛି, କର ନା। ରିଲ୍ କଲେ ହବ? ପଡ଼ିଲେ ବସି ଲାଭ ଅଛି ବନ୍ଦା, ବସି ରିଲ୍ କରୁଥିବ, ବେକାର ଲୋକ। ସବୁ ତା ସହିତ ଲାଗିଆ ଶାଢ଼ୀ ଗୁଡ଼ା ଅଛି ନା, ସବୁ ଫିଙ୍ଗିଦେମି ଆଜି।
ସବୁ ହଇରାଣ କରିମି, ସବୁ ହଇରାଣ କରିମି, ଠିକ୍ ସାଇଜ୍ ହବ। କେତେ କାଁ କାଁ ସୋଫାଟା ଘୁଞ୍ଚେଇ ତିଆରି।
ମୁଁ ଏଇ ଉପରେ ବସି ଆସି ଆସିଛି, ଦେଖିବ। ଯା ଶଳା। ଆଇଲା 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 ଆଇଲା।
ହେ ଠାକ, ସେ ମୋବାଇଲଟା ଭାଙ୍ଗିଦେମି ମୁଁ। ରାଣ କାଇଁ କରୁଛ? ମୁଁ ଏତେ ବିରକ୍ତ ଜାଣିଛ ନା।
କାହିଁକି ମୋ ସହିତ ଲାଗୁଥିଲୁ ଏମିତି? ଏ ଦେଖ କେତେ କାମ ବାହାରିଲା ନା, ମୋବାଇଲ ଟିକେ ମନା ଥିଲା।
ତମକୁ ବାରମ୍ବାର ତମେ ମନା କରୁଛି, ତମେ ଲୁଗାପଟାଟା ମୁଁ ଭାଙ୍ଗି ରଖୁଛି କେତେ।
ସେଇ ଲୁଗାଟା କାଢ଼ି ନେଇକି ପଳା, ତା ବାପଟି ପଳା ନେଇକି।
ତମ ଧମକ ନା ରୁହ, ମୁଁ କରୁଛି।
ନେଇକି ପଳା, ଏଠି ରହିବା ଦରକାର ନାହିଁ, ପଳା।
ହୁଁ, ପଳେଇବି।
ଯା, ଶ୍ୱଶୁର ନା ଶ୍ୱଶୁର ର।
ମତେ ରହିତେ ମତେ ବି ଇଚ୍ଛା ହଉନି ହେଲା।
ଯା, ପଳା ପଳା ପଳା।
ଫାଲତୁ ଭଳିଆ କାମ।
ପଳା, କଚିଆ କରେଇ, କଚିଆ କରେଇ, ମେଣ୍ଢା ଛେଳି।
ବାରମ୍ବାର କହୁଛି ଲୁଗା ତ ଲୁଗା ପସନ୍ଦ ନୁହେଁ, ଆଉ ଯାହା କରୁଛ କର, ଲୁଗା ଗୁଡ଼ା ନୁହେଁ। କେତେ କଷ୍ଟ ଚିତ୍ର ହୁଁ ମାରୁଛୁ ଫାଲତୁ ଛୁଆ ନେଇକି।
ଫାଲତୁ ଝିଅ, ଫାଲତୁ ଛୁଆର ସ୍ତ୍ରୀ କିଏ ଲୋ?
ମୁଁ ତମ ସ୍ତ୍ରୀ ତ ମୋର ଇଚ୍ଛା ବି ନାହିଁ ହେଲା।
ଯାଉନୁ, ଯା।
ଲୁଗାପଟା ମତେ ଶାନ୍ତିରେ ଭାଙ୍ଗି ରଖିଥିବୁ ତୁ।
ମୋବାଇଲଟା ଆହୁରି ଫିଙ୍ଗି ନେଇ ମୋବାଇଲଟା।
ଜୀବନ କେବେ ଭାଙ୍ଗି ମତେ ଦେଇଛ ନା ଶାଢୀ ଖଣ୍ଡେ? ଶାଢୀ ପିନ୍ଧୁ।
ଶାଢ଼ୀ ଖଣ୍ଡେ ଦେଇଛି, କିନ୍ତୁ ଭାଙ୍ଗି ନାହିଁ କେବେ।
ଅତି ବେକାର, କଣ କରୁଛନ୍ତି ଶାଢୀ ଗୁଡାକ?
ଆଇରନ୍ ଦେଇ ପୁରା ଗଞ୍ଜି, ଦାମୀ ଦାମୀ ବ୍ରାଣ୍ଡେଡ୍ ଜିନିଷ ରଖିଛି।
ବ୍ରାଣ୍ଡେଡ ଟଙ୍କା 2 ଟଙ୍କାରେ ମୋ ଶାଢୀ ହେଲା।
ମୁଁ ଭାଙ୍ଗି ଗୋଟେ ରଖୁଛି।
ଦେଖନ୍ତୁ, ଏଇ ଜାଗାର ଖାଲି ଶାଢ଼ୀ ଗୁଡ଼ାକ ଅଛି, ମୋର ଗୋଟେ ପ୍ୟାଣ୍ଟ ଏଇ ସାଇଡ଼ରେ ଦେଖନ୍ତୁ, ଦୁଇଟା ହାଫ୍ ପ୍ୟାଣ୍ଟ।
କିଛି ନାହିଁ।
ଉଫ୍ ଉଫ୍, ଶଳା ମୋର।
ତମ କତିରେ ରହିତେ ଇଚ୍ଛା ନାହିଁ, ହେଲା।
ଯା, ପଳା ପଳା, ଓଠ ଗଲୁ ନା ତମେ ଯାଇନୁ? ଏଇଠି ଦେଖ, ତାରି ଶାଢ଼ୀ ସବୁ ଅଛି ହେଲା, ମୋ ପ୍ୟାଣ୍ଟ ଦୁଇଟା ଖାଲି, ବାକି ମୋର କିଛି ନାହିଁ। ଗଡରେଜ ସାରା ବି ତାର ଶାଢ଼ୀ ବାହାରିବ ସେଇଠି, ଆଣିଲା ସାରା ବି ତାର ଶାଢ଼ୀ ବାହାରିବ, ମୋ ଶାଢ଼ୀ କିଛି ନାହିଁ। ନା ସରି, ମୋ ଶାଢ଼ୀ, ମୋ ଲୁଗାପଟା କିଛି, ମୋ ଲୁଗାପଟା କିଛି ନାହିଁ। ଘରଟା ତାର। ଆଁ, କ'ଣ ତୁ ବ୍ୟାଗ୍ କାଟୁଛୁ କ'ଣ ଏଠୁ ସବୁ?
ତ ଗଲା ପଳା ବୋଲି।
ତୁ କ'ଣ ସତର୍କ ପଳେଇବ ନା କ'ଣ?
ଆଉ ମିଛ ଯିବି ନା?
ବେବି, ରାଗିଗଲୁ?
ସବୁବେଳେ ଯାହା ଯାହା କ'ଣ ଭାବୁଛୁ?
ରାଗିଗଲୁ? ଏଇ ଏଇ ବେବି, ମୁହଁଟା ଦେଖ ଟିକେ।
କ'ଣ?
କାହିଁ ରାଗୁଛୁ?
ରାଗି।
ତୋ ଲୁଗାପଟା କାଢ଼ିଲୁଣି ସବୁ।
ଘରକୁ ଯିବି, ଭଲ ଲାଗୁନି।
ତୋତେ କିଏ ନେଇଯିବ ଘରକୁ?
ମୁଁ ପଳେଇବି ଏକା, ଏଇଟା ଗୋଟେ କଥା।
ହେ।
ଆରେ, ମତେ ଭଲ ଲାଗୁନି, ମନ ଉଡେ ଏଠି ବୁଲି ପଳେଇ ଆସେ।
ତୋତେ କିଏ ନେଇଯିବ?
ପଳେଇବି ଏକା, ବସ୍ ନାହିଁ ନା।
ବସ୍ରେ ପଳେଇବୁ?
ହଁ।
ତୁ କେବେ ବସ୍ ଯାଇଛୁ ନା?
ହଁ, ଯାଏ। ପ୍ରଥମ ଥର ଯାଇ କଷ୍ଟ ହେଲା।
ନଗଲେ କ'ଣ ହୁଅନ୍ତା?
2 ଦିନ ଘୁର ହେଲା, 2 ଦିନ ଘୁର, ତାପରେ ଠିକ ବୁଝିବ।
ସତରେ ପଳେଇବୁ?
ମତେ ଭଲ ଲାଗୁନି।
बुबू, अगर तुम चले जाओगे तो डूडू को क्या होगा? पीकू, ऐसे नहीं करते।
ऐसे ही करते हैं।
क्यों करते? तुम तो चले जाओगे, इतना थोड़ी सी बात के लिए, इतने छोटा सा बात के लिए तुम इतना गुस्सा करोगे?
ଟାଇମ୍ ତୋ ଘରକୁ ଯା, ତୋ ଘରକୁ ଯା, ତୋ ଘରକୁ ଯା। ଏଟା ତାହେଲେ ମୋ ଘର ନୁହଁ।
पीछू, गुस्सा नहीं करते पीछू।
गुस्सा करते हैं।
मत निकालना, इतना सारा लोगा क्यों निकाल दिया तुमने? मत निकालो। ଓଏ, ଏଟା କାହିଁ ଖୋଲୁଛୁ?
ଏଟା ଖାଲି ଖୋଲୁଛି, ମୋ ଲୁଗାପଟା ଅଛି ନା କ'ଣ ଖାଲି ଦେଖୁଛି।
କାହିଁ ଏଟା ସବୁ ଖୋଲ?
ଆରେ, ମୁଁ ନେମି ଲୁଗାଟା ଦେଖୁଛ ନା? କାଢିବି କେତେ କଷ୍ଟ ଅଛି ତାକୁ ନେଇ ଭିତରେ ନାଇଁ।
କୁଆଡ଼େ ନେବି ଏଟା? ରଖିଦେ।
ଆରେ, ମୁଁ ଯିମି, 2 ଦିନ ରହି ପଳେଇ ଆସିବି।
କୁଆଡ଼େ ଯିବୁ ତୁ? ଏ ମତେ ପଚାରିଥିଲି ନା? ତୁ ମନ ଇଚ୍ଛା ବାହାରି ଯାଉଛୁ। ହୁଁ।
ନାଇଁ ହେ, ପୁଣି ସିଏ।
ମନା କନି ଯିବୁନି। ଆଁ? ଛେନା ଲୋକଟା।
ତମ ଶାଢ଼ୀ ରଖ, ତମ ଜିନିଷ ରଖ।
ହାତ ତ ଭାଙ୍ଗି ଠେଲ ପାଉନି।
ତମ ଲଗେଜ ରଖ। ଗରିବ ଲୋକ, ମୋର ବ୍ୟାଗରେ ନେଇ ପଳେଇ।
ଦେଖ, ରାଗିକି ତାକୁ ଟିକେ କହିନି ବାବୁ, ରାଗି ତାର ଲୁଗାପଟା ସବୁ ଭାଙ୍ଗିଲାଣି।
ତମ ଶାଢ଼ୀ ବି ନେଇନି ହେଲା।
उफ, कितनी प्यारी, कितनी प्यारी से लुगा को भांग रहा है।
ମୋ ଡ୍ରେସ୍ ନେଇ।
ଶଳା ହିନ୍ଦୀରେ ମା ଭଉଣୀ କରିଦେଇଛି। ବେବି, ମା ଘରେ ନା, ଏମିତି କାହିଁ କହୁଛୁ?
ଆସିଲେ କହିଦବ।
ଆଁ?
ଆସିଲେ କହିଦବ।
ତତେ ଶୁଗୁନାହିଁ ଥରେ ତତେ ମନ ପୁରା ରଖ।
ଆରେ, ମୁଁ ପଳେଇ ମତେ ଭଲ ଲାଗୁନି।
ସେଟା ରଖ। ସେଗୁଡ଼ା କାମୁଡ଼ୁଛି, କାମୁଡ଼ା କୁକୁର।
ମତେ ଭଲ ଲାଗୁନି 2 ତିନି
ତତେ ମଜା ଲାଗୁଛି ଏଠି। ଏ ବେବି, ଭାଙ୍ଗି ରଖ।
ନା, ମୁଁ 2-3 ଦିନ ପଳେଇ ଆସିବି।
ତତେ କହିନା ଲୁଗା ଭାଙ୍ଗି ରଖିତେ।
2-3 ଦିନ ପଳେଇ ଆସିବି।
ତତେ କହିନା ଲୁଗା ଭାଙ୍ଗି ରଖିଦେତେ।
ଯେତେ ଦିନ ପଳେଇ ଆସିବ କହିନା।
ମୋ ମାଆକୁ ଫୋନ୍ କରେ, ମାଆକୁ ଫୋନ୍ କରେ।
ହେଇଲୋ, ମା ଫୋନ୍ ଘର ଅଛି।
ହେସ୍। କ'ଣ ସତରେ ପଳେଇବୁ?
ହଁ, ମୁଁ 2-3 ଦିନ ରହି ପଳେଇ ଆସିବି, ଭଲ ଲାଗୁନି।
ଗାଇସ୍, ଦେଖନ୍ତୁ, ରାଗିକି ସତରେ ମିଛ ଲାଗିନି ତା ସହିତ, ରାଗିକି ସତରେ ପଳଉଛି।
ଲୁଗାପଟାଟା
ତ ବେବି ତାର ରାଗି ରୁଗା ସବୁ ଲୁଗାପଟା ପୁରିଲାଣି। ଆକ୍ଚୁଆଲି ତା ବାପ ଘରୁ ଯିବ ବୋଲି ବାହାରି ଯାଇଛି। ମା ତାର ଏପଟେ ଫୋନ୍ କଥା ହେଉଛି। ବେବି, ତ ମା ତ ବୋଉ ପଳଉଛି ତ ଭାରି ରାଗିକି।
ମା ତ ପଳଉ।
ପଳଉ। ତ ବେବି ତାଙ୍କ ବାପ ଘରୁ ଯାଉଛନ୍ତି। ଆକ୍ଚୁଆଲି ତା ସହିତ ଲାଗୁଥିଲି, ମୁଁ ତାକୁ କହିନି ଜବରଦସ୍ତି ଯାହା ବୋଲି, ସେ ଜବରଦସ୍ତି ରାଗି ରୁଗା ପଳଉଛି। ତାକୁ ନେଇକି ବି ଛାଡ଼ି ଦେଇ ପଳେଇ ଗାଡ଼ି ରହିବା ଦରକାର।
ଲୁଗାପଟା ସାଇଡ଼ରେ ପୁରେଇ ପାରିବ, ଏଠି କିଛି ନାହିଁ।
ଏଇଟା ତଳ ଆଡ଼େ ପୁରା।
ବର୍ଷାରେ ଲୁଗା ପୁରଉନୁ କି ଲୁଗା ପୁରଉନୁ?
ସେ ପଟରେ ପୁରେଇବ, ସାଇଡ଼୍ କରି ପୁରେଇ ପାରିବ।
ଉପରେ ନ ଦଉଛି କେମିତି ପୁରେଇବ? ତ ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି। ହଁ, ବାପ ଆସିବୁନି, ସିଏ ବି କହୁଛି ଓକେ।
ଖୋଜିବ ଖୋଜିବ, ଖାଲି ଖାଲି 2-3 ଦିନ ଲେଟ୍ ହେଇଯିବ ଯେତେବେଳେ ସେ ବୁଝିବ। ଆଉ ତମେ ତ ତମେ
ଆମେ ଫୋନ କରିମୁନି ତୋ କତିକି, ତୁ ଯା।
କଣା ଅଛି କହିଥିମି ଆସିବ ମତେ 8ଟା ହେଲେ 6ଟା ଯାଇକି ବସିଥିବେ।
ଆଉ କ'ଣ, ଜଲ୍ଦି ଜଲ୍ଦି ପ୍ୟାକିଂ କର, ମୁଁ ଛାଡ଼ି ଦେଉଛି ନେଇକି। ଜଲ୍ଦି ଜଲ୍ଦି ପ୍ୟାକିଂ କର।
ଆଉ ଆମେ ମୋର ରାନ୍ଧି ବାଢ଼ିକି ଖାଇଦେବୁ।
ଫୋନଟା ଖାଲି
ବ୍ୟାଗ ସାରା ଲୁଗା ମୁଁ ନେଇପାରିବିନି ଏତେ ହେଲା।
କନ୍ଥା କଣ ନେଇ ପଳଉନୁ, ପଲଙ୍କ ଟିକେ ନେଇ ପଳା।
ଭାଙ୍ଗିନା ଠିକ ସେ, ଯେତେ ଭୁଲ ଭାଙ୍ଗିଦେଲା ପରେ ଗୋଟେ ଇୟର ହେଇଯିବ।
ଧନ୍ୟରେ ତୁ ଭାଙ୍ଗି ଠିକ ସେ ପାରୁନୁ। ମୁଁ ଗାନ୍ଧୀ ମିଳେ। ଆଉ ପ୍ୟାକ୍ ଜଲ୍ଦି କର, ବାହାର ବ୍ୟାଗ ନେଇ ପଡ଼ିଲାଣି।
ଏସବୁ ଜିନିଷ ଦେଇକି ହଟିଯିବ, ସେ ବାଟେ ମୋ ଛାଡ଼ି ଦେଇ ଦେଇ ଆସିବ। ଆହୁରି ଅଛି।
ସବୁ ନେଇକି ପଳା।
ଏପଟେ ଅଛି। ମୁଁ ନେଇ କୁଆଡ଼େ ଯିବି? ଏଇ ପୁଇ ଆଉ ସେ ଯୋଉ ହଁ। ନାଇଁ ଦେ।
ଫଟାଫଟ ସେତିକି ପୂର୍ବ। ସୋ ଦେଖନ୍ତୁ, ଏତିକି ସାରା ଜିନିଷ ଯାଉଛି ସବୁ। କ'ଣ ସବୁ ପୋଇ କୋବି ତ ସବୁ ମିଶେଇକି। ଆମର ଗୋଟେ ମ୍ୟାଡ଼ାମର ବ୍ୟାଗ ରାଗିକି ରଖିଛି ଏଠି। ତାକୁ ବାପ ଘରେ ଯିବି ଛାଡ଼ିଦେ। ତମ ଧୂମପୁରା ଟିକେ ଗରମ କରିବା। ଚାଲ, ବାପ ଘଟି ବିଦା ହୁଅ। ମୋ ପାଦ ଛୁଁ, ଚାଲ ମାଲୋ ଯିବା। ଓ ଏବେ ଯିବା।
ଶାନ୍ତିରେ ଖାଇବ ହେଲା।
ଯା, ତୁ ଶାନ୍ତିରେ ରହିବୁ, ଯା ଯା ଲୋ, କଚା କରି ଯା, ଶାନ୍ତିରେ ରହିବୁ ଯା। ମୁଁ ଧରି କ'ଣ ହେଇ ଚେନ୍ ଖୋଲା ଅଛି ଦେଖ ତଳେ। ଚେନ୍ ବି ଦଉନି ଅତରା ସେରା, ମାନେ କିଛି ସବୁ ଭୁଲି ଯାଉଛି। ଯା, ଖୁସିରେ ରହିବୁ ଯା। ଆମେ ମା ପୁଅ ପଳେଇବା, ଦୁବାଇ ପଳେଇବା ବୋଲତେ। ବୟସ ତ ବର୍ତ୍ତମାନ ଚମ୍ପା ନେଇ ଯାଉଛି, ତାଙ୍କ ଘର ଫିଙ୍ଗି ଦେଇ ଆସିବି। ଆଉ ତାକୁ ରହିତେ ଜାଗା ନାହିଁ ତ ବେବି ରାଗି ଯାଉଛନ୍ତି ଏଇଟା ଭାବିଛନ୍ତି ଆପଣ ସମସ୍ତେ। ତାକୁ ନେଇ ଛାଡ଼ି ଦେଇଆସେ ତାଙ୍କ ଘର। ଝାଳ ଓଦା ହେଇଗଲେଣି, ଝାଳ ବୋହୁଛି। ଲାଷ୍ଟ ଟାଇମ୍ ଲାଷ୍ଟ ଟାଇମ୍ ପୁଛିଥି ମୋତେ, ହଁ, ତାପରେ ପୁଛି ପାରିବୁନି।
ପନ୍ତା ବି 200 କମି।
ଶାନ୍ତ ରହିବୁ, ଶାନ୍ତ ରହିବୁ, କଚା କରି ଯା।
ବାଏ।
ବାଏ। ଓକେ, ତ ବର୍ତ୍ତମାନ ଆସି ଆମେ ପହଞ୍ଚୁ ଚମ୍ପା ଘର। ଚମ୍ପା ତାଙ୍କ ଘର ଆସି ମାଟି ମାରିଲେ, ଆମକୁ ଭୁଲିଗଲେ। ଦେଖ ତାଙ୍କ ମୁହଁ ଦେଖ, ମାଲ କି ଷ୍ଟାଇଲ୍ ଦେଖ।
ଚିହ୍ନି ନାହିଁ।
ହଁ ପା, ଆଜିଠୁ ଚିହ୍ନି ପାରିବୁନି ଜାଣିନି। ମୁଁ ସବୁ ନେଇକି ମୁଁ କିଛି ନେମିନି। ଛାଡ଼ିବା ଦାୟିତ୍ୱ ମୋର, ଯିବା ଦାୟିତ୍ୱ ତମର।
ଖୋଲିଦେ ଟିକେ।
ଆଉ ଟିକେ କିଛି ନାହିଁ ତ। ଚାଲ। ବେବି ତା ଛୋଟବେଳେ ଫଟୋ ଦେଖନ୍ତୁ।
ଭେଣ୍ଟି ଧରିଛି।
ହଁ।
ପିନ୍ଧି।
ଖୁସି ନା? ପୁରା ପୁରା ଖୁସି। କ'ଣଟା ଯାହା କଜା କରୁ ମୋ ସହିତ।
ନାତୁଣୀ ଯାଇ ଆଣିଛନ୍ତି।
କ'ଣ?
ନାତୁଣୀ ଜଇଁ ନା?
ନାତୁଣୀ ତୁ ନା ତୁ ହଁ, ନାତୁଣୀ ଜଇଁ। ହଁ, ବା ନାହାନ୍ତି, ବା କୁଆଡ଼େ ଯାଇଛନ୍ତି। ମାଇଲୋ ରାଧେ, ମୁଁ ଖାଇବିନି ଏଇଟା କିଛି। ଭଲ ଭଲ, ହଁ, ମୁଁ ଖାଇବିନି। ମୋ ପାଇଁ ଆଣିଥିଲା, ନିଜେ ଖାଉଛି।
ତମ ବଞ୍ଚିଥିବା ଜିନିଷ ବି ଖାଉଛି।
ଆଉ ମୁଁ ଖାଇବିନି, ମୁଁ ଯିମି ଦେଇ ଉଠି ପୁଣି।
ଖାଇବି ତୁ? ବା ଜିମ୍ କରିବ।
ନାତୁଣୀକୁ ଛାଡ଼ି ଦେଇକି ପଳେଇବେନି। ସେ ରହିଲା। ଦେଇ ଯିମି, ଦେଇ ସେ ତାଙ୍କ ଶାଶୁ ପଳେଇଲା। ବେବି ଆମର ଖାଉଛନ୍ତି ସିଙ୍ଗଡ଼ା। ଆମେ ବର୍ତ୍ତମାନ ଦେଇ ଗୋଟେ ଯିବା। ସାଙ୍ଗରେ ଠିଆ ହେଇଛି କୁକୁରଟେ। ମୁଁ ଯିବି, ମତେ ଦେ, ମୁଁ ଖାଇଦିଏ ଟିକେ। ଏଇ ପତାକା କାଇଁ? ପତାକା ଏଇ ଆମ ସୁନା। ଦେଖା ପତାକା ଦେଖା। କହ ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଦେଖନ୍ତୁ, ଏଇଟା ତାକୁ କିଣି ଦେଇଥିଲି, ଭାଙ୍ଗି କ'ଣ କରିଛି, ରଖିନି ଆଉ। ତା ଡୋଜର କାଇଁ? ଜେସିବି ଭାଙ୍ଗି ଦେଇଛ? ଭାଙ୍ଗି ଏଇ ବଲ୍ ଭାଙ୍ଗି ଦେଇଛି। ବଲ୍ ଆଣି ଯୋଡ଼ି ଦଉନୁ ଅଛି। ଖନା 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 ଉ। ଶୁଣ ଶୁଣ, କହି ଜୟ ହିନ୍ଦ। ହାଇଟ୍ ଛିଡ଼ାଇ ସାଲ୍ୟୁଟ୍ ମାର, ସାଲ୍ୟୁଟ୍ ମାର, ହାଇଟ୍ ଛିଡ଼ାଇ ସାଲ୍ୟୁଟ୍। ହଁ, ସାଲ୍ୟୁଟ୍ ମାର, ସାଲ୍ୟୁଟ୍। ହଁ, ଏ ଆସ ଆସ ଆସ, ଜୟ ହିନ୍ଦ କହିକି ଆସ। ଏଇ ସାଲ୍ୟୁଟ୍, ଏଇ ଜୟ ହିନ୍ଦ ମାରିକିଆ। ଫେର ତଳ ରଖନ୍ତିନି ପତାକା। ଏଇ ସିଙ୍ଗଡ଼ା ଖାଇ ଆସ। ତାକୁ ଦେ, ମତେ ଦେ ନା। ଆରେ ଆରେ, ମୁଁ ତମମାନଙ୍କ ପାଇଁ, ମତେ ଦେ ନା। ଏ ଦେଖ, ଖୁଆଇ ଶୁଣା, ଖୁଆଇଦେଲି ଟିକେ।
ମୁଁ ୟାକୁ ଖୁଆଇପାରିବିନି।
କ'ଣ ହବ? ଖସି ପଡ଼ିବ। ଲଗେଇ ଖାଅ।
ନେଇ ଖା। ଖୁସି ନା? ଖାଅ ଖାଅ, ଖାଇ ଦେଖି କେମିତି ଲାଗୁଛି। ଖାଇ କୁହ କେମିତି ଲାଗୁଛି, ଭଲ ଲାଗୁଛି, ଖାଇଲ।
ହଁ, ଶୁଣ, ଏଇଠି ଅନେକ ସିଙ୍ଗଡ଼ା ଭଲ ଲାଗୁଛି, ଖାଅ। ଏ ଚଟଣି ଲଗେଇ ଖାଅ, ଚଟଣି। ଶୁଣୁ ଭାଇ, ଏକୁ ଲଗେଇ ଖାଅ, ଏକୁ ଲଗେଇ ନିଅ ଟିକେ ଟିକେ। ମାମୁଁ ହାତ ଟିକେ ନିଅ, ଟିକେ ନେ। ଏଇଟା ଚଟଣି ପାଇଁ ପାଟି ପଡ଼ିବନି କି। ଓକେ ଗାଇସ୍, ବର୍ତ୍ତମାନ ଘରକୁ ଯିବା, ଘରକୁ ପଳେଇବା। ଆଉ ବହୁତ ବୁଲା ହେଇଗଲା, ଦିନମାନ ପୁରା ବୁଲିଲି। ଟୁଙ୍ଗୁ ତାର କ'ଣ ଦେଖୁଛି କିଛି ବୁଝିପାରୁନି। ଟୁଙ୍ଗୁ, ଏଇଠି ଅନେଇ ଏଇଠି ନା। ହଁ, ହାଏ, ଜୟ ହିନ୍ଦ, ଜୟ ହିନ୍ଦ। ସେ ରହୁ। ଛି, ନୁଙ୍ଗୁରା ରେ। ଓକେ, ସୋ ବର୍ତ୍ତମାନ ଆସି ଘର ପହଞ୍ଚିଲି ଆଉ ରାତି ହେଇଯାଇଛି ଅଲମୋଷ୍ଟ। ପିଲା ପାଇଁ ଘର ପୁରା ଫାଙ୍କା, ବେବି ନାହିଁ। ମା ତାର ବସିକି କ'ଣ ଝୋଲା କାଢ଼ୁଛି। ତ ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା ଆଉ ରହିଲି, ମିଳିବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ବାଏ ବାଇ ସମସ୍ତଙ୍କୁ, thank you. ମା କ'ଣ ସବୁ ଆଣିଛି ଦେଖ। ମୋ ମା ପାଇଁ ଜହ୍ନି, ଜହ୍ନି ନା ବଡ଼ ଜହ୍ନିଟି।
ଏବେ ତ ଆମ ଜହ୍ନି ହବ।
ଓକେ, ସୋ ମା, ସେଇ ଜହ୍ନି ଫନି କ'ଣ ସବୁ ପନିପରିବା, ଅମୃତଭଣ୍ଡା।
ଏଇଟା ଲେମ୍ବୁ।
ଲେମ୍ବୁ, ଲେମ୍ବୁ।
ଭାତ ଲେମ୍ବୁ ଖାଆନ୍ତି, ଅମୃତଭଣ୍ଡା।
ତ ଏତିକି କିଛି ଅଛି। ତ ବର୍ତ୍ତମାନ ପାଇଁ ରହିବା, ବ୍ଲଗ୍ଟି ଏଠି ଏଣ୍ଡ କରିବା। ବହୁତ ଥକା ହେଇଯାଇଛି।
ଆମ ଝିଅ ଦେଇଛି। ସାନ ଝିଅ।
ଦେଇ ଦେଇଛି ଏସବୁ। ବହୁତ ଥକା ହେଇଯାଇଛି। ତ ରହିବା, ମିଳିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଗାମୀ ଅଧ୍ୟାୟରେ। ଏଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ଦେହଟା ଗରମ ଲାଗୁଛି, ମୁଣ୍ଡ ଫୁଣ୍ଡ ଯୋଉ ହେଲାଣି। ବାଏ ବାଇ ସମସ୍ତଙ୍କୁ, thanks for watching guys. ସମସ୍ତଙ୍କୁ thank you. ରହିଲି, ବାଏ ବାଇ।